Good move from the government, because ଶନିବାର ରବିବାର କ'ଣ ହୁଏ, ୱିକେଣ୍ଡସ୍ ଥାଏ, ଜେନେରାଲି ଅଫିସେସ୍ କ୍ଲୋଜ୍ ଥାଏ। ଲୋକ ଭାବନ୍ତି ଆମେ ସବୁ ରିକ୍ୱାରମେଣ୍ଟସ୍ ଗୁଡ଼ା ଆମେ ଏଇ 2 ଦିନରେ ହିଁ ପୂରଣ କରିବା। ସୋ ସେଇଦିନ କ'ଣ ହୁଏ, ମାର୍କେଟରେ ବହୁତ ଭିଡ଼ ହୁଏ, ସୋ that ଚାନ୍ସେସଟା ସ୍ପ୍ରେଡ୍ ହେବାର ବହୁତ ଅଧିକ ଥାଏ। ସୋ ଏଇଟା ଗୋଟେ ଆମେ ପଜିଟିଭ୍ ସେନ୍ସ ଭାବିକି ଏଇଟା ଗୋଟେ ପଜିଟିଭ୍ ଡିସିଜନ୍ କହିପାରିବା।
ତ ଆଜ୍ଞା, ସରକାରଙ୍କ ନିୟମ ରହିଛି ସଟ୍ଡାଉନ୍ କରିବା ପାଇଁ। ତ ଆମର ଗୁରୁବାର ଠାରୁ ଆମର ବନ୍ଦ ରହିବ, ମାନେ ଆଉ ମିଠା ତିଆରି କରାଯିବନି। ଆଉ ଯାହାହେଲେ ତ ଲସ୍ ହେବାକୁ ପଡ଼ିବ, କିନ୍ତୁ କ'ଣ କରାଯିବ? କରୋନା ମହାମାରୀ ଯେତେବେଳେ ଅଛି ପହଞ୍ଚିଛି, ସରକାରଙ୍କ ନିୟମକୁ ମାନିକି ଚଳିବାକୁ ପଡ଼ିବ।
ସଟରଡେ ଆଉ ସଣ୍ଡେ ସଟ୍ଡାଉନ୍ ପାଇଁ ତା ଆଗରୁ ଆମେ ରିକ୍ୱାରମେଣ୍ଟ କରିବାକୁ ପଡ଼ିବ। ସୋସିଆଲ ଡିଷ୍ଟାନ୍ସ ରଖିକି ଆମେ ଆଣୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯାହା ବି ଆମେ କିଣୁଛୁ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ।
ଯେହେତୁ 2 ଦିନ ବନ୍ଦ ହେଇଯାଏ, ବହୁତ ପ୍ରଭାବ ପଡ଼ିବ। ଗୋଟେ ଦିନ ସଣ୍ଡେ ବନ୍ଦ ହେଇଥାନ୍ତା, ଗୋଟେ ଦିନ। ଆମର ବର୍ତ୍ତମାନ 2 ଦିନ ବନ୍ଦ ହେଇଯାଏ ମାନେ ଆମେ 3 ଦିନ 4 ଦିନ ଦୋକାନ ଖୋଲିବୁ। ଗୁରୁବାର ଦିନଠୁ କିଛି ମାଲପତ୍ର ଆଣିବା ନାହିଁ। ଶୁକ୍ରବାର ଦିନ ଯାହା ତା ବିକାଇ କରିକି ମାନେ ଯିବୁ। ଆଉ 2 ଦିନ ମାଲ ରହିଲା ମାନେ ସବୁ ନଷ୍ଟ ହେଇଯିବ।
ଗୁରୁବାରଠୁ ଦୋକାନ ବର୍ତ୍ତମାନ ଇଏ ହେଇଯିବ। ଶୁକ୍ରବାରଠୁ ଫଳ ଟୋଟାଲ ବନ୍ଦ କରିଦେବୁ। ଶୁକ୍ରବାର ବନ୍ଦ କରିଦେଲେ ତାପରେ ଯେତିକି ମାଲ ଥିବ ବିକା ବିକି କରିବୁ, ଯାହା ରହିବା ଯାହା ନଷ୍ଟ ହେଇଯିବ ହେଇଯିବ ଆଉ।
ନା, ଅସୁବିଧା ତ ଫେସ୍ କରିବେ ସମସ୍ତେ, କିନ୍ତୁ ତା ଭିତରେ ବି କିଛି ତ ପ୍ଲସ୍ ପଏଣ୍ଟ ଅଛି। ଆଉ ମାନେ ଗୋଷ୍ଠୀ ସଂକ୍ରମଣ ରକ୍ଷା କରିବା ପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି। ଆଉ ସେଥିପାଇଁ ଯାହାଟା ହେଉଛି, ସରକାର ଯାହା ପଦକ୍ଷେପ ନେଉଛନ୍ତି, ତାକୁ ଆମେମାନେ ସମ୍ମାନ ଦେଇକି ଆଗକୁ ବଢ଼ିବା ଦରକାର।
ବହୁତ ଅସୁବିଧାରେ ଅଛି। ଏବେ ତ ଅସୁବିଧାରେ ଥିଲୁ, ଯାଇ କିଛି ଦିନ ଚାଲିଥିଲା, ତାପରେ ଏବେ ଯେଉଁ 2 ଦିନ ବନ୍ଦ ହେବ, ବହୁତ ଅସୁବିଧା ହେବ। ଅସୁବିଧା, ଆମେ ତ ବାହାରକୁ ବାହାରି ପାରିବୁନି, ରୋଜଗାର କରିପାରିବୁନି, ଚଳିବୁ କେମିତି?